ଗୁଡ୍ ମର୍ଣ୍ଣିଂ କହିଦିଅ। Good morning. ଆଉ ଆଜି ଆସିକି ରବିବାର। ରବିବାର ଆମେ ସକାଳୁ ଦୁଇ ଜଣ ଉଠି, ମୁଁ ଗାଧେଇ ସାରିଲାଣି, ପରେ ଗାଧେଇଲା ଭଳିଆ ଦେଖାଉନି ଆଉ, because ଗାଧେଇକି ଆସିକି ମୁଁ ଆପେ ଆଉଥରେ ଶୋଇପଡ଼ିଥିଲି। ତ ଆମେ ଦୁଇ ଜଣ ଉଠିକି ଏଠି ଶୀତ ଲାଗୁଛି ବସିଛୁ, ଥରିକି ସେ ଛାଡ଼ୁନି, ବଇଛୁ। ସୋ ଜଲ୍ଦି ଜଲ୍ଦି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ। ସୋ ଚାଲ ଆଜି ଦେଖିବା ମୁଁ ଆଜି ଦିନ ଯାକ କ'ଣ କ'ଣ କରୁଛି, ଆପଣଙ୍କ ସହିତ ରହିବି। ସୋ ଚାଲ ଦେଖିବା ଆଜି କ'ଣ କ'ଣ କରୁଛି। ଆଉ ନା ମଶା ବସିଲା।
ମୁଁ ଦେବି, ମୁଁ ଦେବି।
ହଁ, ଯା ଗୋଟେ ଦେ।
ଖାଇବ ସେ ସିଧା ହାତରେ ଖାଇବ, ଦେଖିବୁ।
ରହିଥା।
ଅନ୍ କରିଦେଇଛି।
ମୁଁ ଦେଲି ବା, ମୁଁ ଦେଲି।
ଆମେ ଏବେ ରହୁଛୁ, ବାଏ।
ହଉ ଚାଲ, ହଉ ଚାଲ। ସରିଲାଣି। ଆମର ଏଇଠି ଶାଗ ବଛା ହଉଛି। କୋଉ ଶାଗ?
ପାଳଙ୍ଗ।
କଣ ହବ? ପାଲକ ପନିର?
ପାଳଙ୍ଗ ପନିର।
ପାଳଙ୍ଗ ପାଲକ ପନିର ମନେ ଅଛି, ମୁଁ ଗୋଟେ ଥର କରିଥିଲି, ସେ ଯୋଉ କଳିଆ କାଳିଆ ଦେଖାହେଲା।
ବିରିୟାନୀ ଭଳିଆ ସେଟା ଦେଖାଯାଉଛି।
ଆଉ ଚା ଫା ପିଇକି ଆମେ ଏଇଠି ବସିଛୁ, ଆଉ ବୋଉ ଶାଗ ବାଛୁଛନ୍ତି। ଆଉ ଆମ ଛୁଆ ସମସ୍ତେ ଏଠି
ସବୁ ଡ୍ୟାନ୍ସ କରୁଛୁ।
କଣ କରୁଛନ୍ତି ବସିକି।
ଏଇ ଏଇ ଏଇ, ତାର କଣ ଧରୁଛୁ?
ଦେଖ, ଶଗଡ଼ ଯାଉଛି। ମୁଁ ବାହାରେ କେବେ ଶଗଡ଼ ଦେଖିନି, ଏଇଠି ଶଗଡ଼ ଦେଖୁଛି। ଏଇନା ଆସିକି ବାଜିଲାଣି 10ଟା। ରୋଷେଇ ଷ୍ଟାର୍ଟ କରିବା ମୁଁ ଅଲରେଡ଼ି ଷ୍ଟାର୍ଟ କରିସାରିଲାଣି। ରୋଷେଇ ଷ୍ଟାର୍ଟ କରିବା ଭିତରେ ମୁଁ ବି ମୋର ଖାଇଦେବି। ଆଗ ପେଟ ପୂଜା ହେବା ନିହାତି ଦରକାର। ବୋଉ କହିବେ ଆଗ ଖାଇଦେ, ତାପରେ ଯେତେ କାମ କରୁଛୁ କରେ।
ସରିଲା ମୋ ଖାଇବା। ଖିଆ ପିଆ ସରିଲା। ବିନ୍ ଆଳୁ ଭଜା ବସେଇ ଦେଇଛି, ସରିଲାଣି ବି ପାଖାପାଖି। ଶାଗ ବସିଛି। ଆଉ ବୋଉଙ୍କର ଆଜି ମାଛ ଖାଇବାକୁ ଇଚ୍ଛା, ସେଥିପାଇଁକା ବୋଉ କହିଲେ ତାଙ୍କ ପାଇଁ ଚିକେନ୍ ନେଇ ଆସ। ତ ଆମେ ଚିକେନ୍ ନେଇ ଆସିଲୁ, କାରଣ ମୋ ଦିଅର ଆଉ ମୋ ହଜବେଣ୍ଡ, ସେ ତାଙ୍କର ଭୋଜି ଅଛି, ସେ ତାଙ୍କର ଭୋଜି ଖାଇବେ, ତ ଆମେ ଆମର ଖାଇବୁ। ଆଉ ତ ଦେଖନ୍ତୁ ଆମ ବୋଉ ଆଉ ଖୁଡ଼ି କ'ଣ କରୁଛନ୍ତି। ସୋ ଏଠି ସେମାନେ ବସିକି ମସଲା ଛଡ଼ଉଛନ୍ତି ବୋଉ ହେରିକି ଖରାରେ। ଘରେ ଭାରି ଥଣ୍ଡା ଲାଗୁଛି ଜୋରେ, ସେଥିପାଇଁ ମ୍ୟାଡ଼ାମ୍ ଖରାରେ ବସିଛନ୍ତି। ଆଉ ଶାଗ।
କ'ଣ ହେଲା? ସେପଟେ ହଁ, ଏଠି ପାଠ ତ ପଢ଼ିବୁନି ଆଉ ତୋତେ କ'ଣ କରିବି? କାନ୍ଦୁଛି, ବୁଝୁ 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 ବୁଝୁ।
ମତେ ଖେଳିବା ପାଇଁ କାହିଁକି ଯାଇଲୁ ନା?
ଖେଳିବା ପାଇଁ ତୁ ଯିବୁନୁ, ତୁ ପାଠ ପଢ଼ିବୁ, ଖେଳିବା ପାଇଁ ନୁହଁ।
ଚକାକୁ ଟାଣି
କୋଉଠି ଅଛି 250 ଟଙ୍କା?
ଏଇ ଯୋଉ ଥାକ କରୁଛୁ। ଆଉ କି କଥା, ତୁ କରିବୁ ତ ମୁଁ କଣ ପାଇଁ ଅଛି? ମୁଁ ଚଲେଇକି କେତେ ଥୋଇଦେବି, ତୁ ୟା ଦେହରୁ ବାଛେ ଏପଟକୁ ଆ।
କ'ଣ ଖାଉଛ? ଖରାରେ କାଇଁ ବସି ଖାଉଛୁ?
ଘରେ ବସିକି ଖାଇଛି।
ଶୀତ ହଉଛି।
କପି କାଇଁ କରୁଛୁ?
ଚାଲ, ଆମ ରୋଷେଇ ସରିଲାଣି, ଆମେ ଯାଉଛୁ ଖାଇବୁ। ବୋଉ ଖାଉଛନ୍ତି ମାଛ, ଶାଗ ଭଜା, ଭାତ, ଖାଲି ମାଛ ଆଉ ଚିକେନ।
ମୋର ଗରମ ଭାତ, ପଖାଳ ନୁହଁ। ମତେ ବେଲାରେ ଖାଇବାକୁ ଟିକେ ଭଲ ଲାଗେ।
ଆସିକି ବାଜିଲାଣି 1:30। ଚାଲ ଚାଲ।
ଖାଇସାରିଲେ।
କାନ୍ଦୁଛି, ନନାଙ୍କ ପାଖରୁ ଆସିଲା ବୋଲି ଗୋଟେ ପୁରା କାନ୍ଦୁଛି। ଘର ପୁରା କେମିତି କରିଛି।
ଆମେ ଏଠି ଶୋଇବୁ, ଦାଦା ଖାଇବା, ଚକୋଲେଟ୍ ଖାଇବା।
4ଟା ଉଠିଲେ ଚକୋଲେଟ୍ ଖାଇବା ଆଉ ଖେଳିବା। ଯାଇ ମୁଁ ତାକୁ ଟିକେ ଶୁଆଇ ଦିଏ। ମତେ ରଡ଼ୁଛି ପକେଇକି ଖାଲି ଖେଳିବ ବୋଲି ଚିଡ଼ୁଛି। ଏଇ ଜୋତାଟା ମୁଁ ଅନଲାଇନ୍ ମିଶୋରୁ ମଗେଇଥିଲି, ହ୍ୱାଇଟ୍ କଲର୍, ଯାହାର ପ୍ରାଇସ୍ 400 ସମଥିଙ୍ଗ ପଡ଼ିଥିଲା। ଜୋତାଟା ଇଏ ସ୍ୱେଟ୍ ସାର୍ଟ ଜ୍ୟାକେଟ୍ ବି ମିଶୋରୁ ମଗେଇଥିଲି, ଯାହାର ପ୍ରାଇସ୍ 575 ପଡ଼ିଥିଲା। ଆମେ ଯାଉଛୁ, ସନ୍ଧ୍ୟା ଟିକେ ହେଲାଣି, ଚା ବସି ଗରମ ଗରମ ଚା କରି ଟିକେ ପିଇବୁ, ତାପରେ ରାତି ପାଇଁ କ'ଣ ହବ। ଆଉ ଚା କରିସାରୁ ଦେଖାଉଛି।
ଏବେ ହଳଦୀ ଲଗା ହବ।
ହେଲେ ହେ ଜାନିଆ କଣ ନ ଜାଣିଛୁ ଏ।
ହଁ, ବାହାଘର ବାଡ଼ୁକୁ ପାଣି ହଳଦୀ ସବୁ ଲଗେଇଦେବେ।
ଦିଅ ହଳଦୀ ଲଗାଅ।
ତାପରେ ହଳଦୀ ଲଗାହବ। ଆଜି ନା ହଳଦୀ ଲଗେଇବ।
ଏ ଯାଇଥିଲେ ମାମା ବାହାରକୁ।
ଏବେ ହଳଦୀ ଲଗା ହବ।
ଆଣ୍ଠୁରେ।
ହଳଦୀ ଲଗା ହବ।
ହଁ, ଏଇ ଲୁସିକି ସବୁ ଜଣା। ଲୁସିକି ତମର ତମକୁ ଆସୁନି, ତମ ଲୁସି ତମ ଝିଅକୁ ସବୁ ଅଛି। ଏଇ ବୋଉ।
ଏଥିରେ ହଳଦୀ ହେଲେ ହେ ସେ ଠିକ ଇଏ କରିଛନ୍ତି।
ଏ ହଁ, ଇଏ ବାହାଘର କରିକି ଛାଡ଼ିବେ।
ଚିକିମିକି ଦୁଇ ଆଖି ଦୁଇଟି ଶାମୁକା, ଓ ଶାମୁକାରେ ଢଳ ଢଳ ଦୁଇଟି ମୁକୁତା। ସହିପାରେ ଏଇ ଜୀବନେ ମୁଁ ଯେ ସବୁ କିଛି, ସହିପାରେ ଏଇ ଜୀବନେ ମୁଁ ଯେ ସବୁ କିଛି।
ସୋ ଆମ ଚା ହେଇଗଲା, ଆମେ ଚା ଏଇନେ ପିଉଛୁ।
ପିଲାବେଳେ
ଖୁଡ଼ି, ବୋଉ, ସୋ ଆମେ ଚା ପିଉଛୁ।
ଆଜି ବୋଉ ଚା ସାମି ଦେଇଛନ୍ତି।
ତାଙ୍କର ଆଜି ଦେହ ଭଲ ନାହିଁ ତ ସେଥିପାଇଁ ଚା ପିଉଛନ୍ତି। ସୋ ବାଏ, ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ବାଏ ବାଏ କୁହ। ତାଙ୍କ ତଣ୍ଟି ଫିଟୁନି। ହଉ, ନେକ୍ସଟ ଭିଡ଼ିଓରେ ମେ ବି ତଣ୍ଟିଟା ଫିଟି ଯାଇଥିବ ତାଙ୍କର। ସୋ ବାଏ ବାଏ, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।
ଖୁସି।
Like, share, comment and subscribe. Please, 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 please subscribe କରିବାକୁ ଜମା ଭୁଲିବେନି।
ଟିକେ ଲଗା।